ବାପା, ବାପା, ମୋ ପାଇଁ ଗୋଟେ ଛୋଟ ପକ୍ଷୀ ନେଇ ଆସ, ମୁଁ ତାକୁ ପେଟ୍ ବନେଇକି ରଖିବି ମୋର। ଆରେ କାଲୁ, ତା ପାଇଁ ଗୋଟେ ଛୋଟ ଚଢ଼େଇ ଖୋଜିକି କୋଉଠି ନେଇ ଆସନା। ସେ ତ ବହୁତ ଦିନ ହେଲାଣି କହିଲାଣି କି ତାର ପିଞ୍ଜରାରେ ସେ ଗୋଟେ ଛୋଟ ଚଢ଼େଇ ରଖିବ ବୋଲି। ନେଇ ଆସନା।
ଆରେ, ତୁ କ'ଣ ତାକୁ ଠିକ୍ ଟାଇମ୍ରେ ଖାଇବା ପାଇଁ ଖାଇବା ଆଉ ପିଇବା ପାଇଁ ପାଣି ଦେଇପାରିବୁ? କ'ଣ ଠିକ୍ରେ ସମ୍ଭାଳି ପାରିବୁ?
ହଁ ବାପା, ହଁ, ମୁଁ ତାକୁ ଠିକ୍ ଟାଇମ୍ରେ ଖାଇବା ପାଇଁ ଦେବି ଆଉ ଠିକ୍ ଟାଇମ୍ରେ ପାଣି ପିଇବା ପାଇଁ ଦେବି।
ଆଚ୍ଛା ହଉ। ଗୋରୀ, ମୋର ଶିକାର ଜାଲ ନେଇକି ଆସିଲୁ। କାଲୁ କୁଆ ତାର ସବୁ ପ୍ରକାରର ଶିକାର ପାଇଁ ଯାହା ବି ସାମାନ ଆଉ ଯନ୍ତ୍ରପାତି ଦରକାର ଥିଲା, ସେ ସବୁକୁ ନେଇ ଶିକାର କରିବା ପାଇଁ ବାହାରିଗଲା। ବାଟ ସାରା ଅନେଇ ଅନେଇକି ଗଲା ଆଉ ଦେଖିଲା କେଉଁ ଜାଗାରେ ଜାଲ ବସେଇଲେ ଗୋଟେ ଛୋଟ ଚଢ଼େଇ ଆସିକି ଠିକ୍ ଭାବରେ ପଡ଼ିବ ଆଉ ସେ ଧରିକି ତା ପୁଅ ପାଇଁ ନେଇଯିବ। ଠିକ୍ ଏଇ ସମୟରେ ସେଇ ଜାଗାରେ ଗୋଟିଏ ପାରା ଆଉ ତାର ଗୋଟେ କୁନି ଛୁଆ ସେ ବାଟ ଦେଇକି ଗଲେ ଖାଇବା ସନ୍ଧାନ କରିବା ପାଇଁ। ଆଉ ହଠାତ୍ କିଣି ଦେଖିଲେ କି ଗୋଟେ ଜାଗାରେ ଖୁବ୍ ସାରା ଦାନା ପଡ଼ିଛି।
ବାପା, ବାପା, ଏଠି ତ ବହୁତ ସାରା ଖାଇବା ଅଛି।
ନାଇଁ ପୁଅ, ଦାନା ଦେଖି ଲାଗୁଛି କେଉଁ ଗୋଟେ ଶିକାରୀ ଜାଣି ଶୁଣିକି ଖାଇବା ପକେଇଛି, ନହେଲେ ହଠାତ୍ ଖାଇବା ଆସିବ କେଉଁଠୁ ଏଠୁ?
ନାଇଁ ବାପା, ତମେ ଏମିତି ଖାଲିଟାରେ ଟେନସନ୍ ନେଉଛ।
ପାରା ଛୁଆ, ଜଲ୍ଦି ପଡ଼ ମୋ ଜାଲରେ, ଜଲ୍ଦି ପଡ଼। ଏମିତି ମନେ ମନେ କାଲୁ କୁଆ ଭାବୁଥିଲା କେମିତି ହେଲେ ସେ ପାରାକୁ ଆଜି ନେଇକି ଯିବ। କୁନି ପାରା ତା ବାପାଙ୍କ କଥା ନ ଶୁଣି ସେ ଜାଗାକୁ ଖାଇବା ଆଣିବା ପାଇଁ ପଳେଇଗଲା। ଯେମିତି ଯାଇଛି, ହଠାତ୍ କିଣି ଜାଲଟା ତା ଉପରେ ପଡ଼ିଗଲା ଆଉ ସେ ବନ୍ଦୀ ହେଇଗଲା। ଠିକ୍ ଏହି ସମୟରେ ପାରା ଉଡ଼ିକି ଗୋଟେ ଗଛ ଉପରକୁ ପଳେଇଗଲା। ଆଉ ଏହି ସମୟରେ ଠିକ୍ କାଲୁକୁଆ ବାହାରୁ ପଳେଇ ଆସିଲା। ପାରା ଛୁଆକୁ ଜାଲରେ ଦେଖି କାଲୁକୁଆ ଭାରି ଖୁସି। ଆଜି ମୋ ଜାଲରେ ପଡ଼ିଛୁ ତୁ, ମୋ ପୁଅ ପାଇଁ ତତେ ମୁଁ ଯେମିତି ହେଲେ କି ଆଜି ନେଇକି ଯିବି।
ମୋତେ ଛାଡ଼ିଦିଅ ଶିକାରୀ କୁଆ, ମୋତେ ଛାଡ଼ିଦିଅ।
ଶିକାରୀ କୁଆ, ମୋ ପୁଅକୁ ଛାଡ଼। ଶିକାରୀ କୁଆ, ତାକୁ ବନ୍ଦୀ କରନି। ଯେତେ ଜଲ୍ଦି ପାରୁଛୁ ସେତେ ଜଲ୍ଦି ଛାଡ଼, ଛାଡ଼। ନ ଛାଡ଼ିଲେ କ'ଣ କରିବୁ? ମୋ ପୁଅ ତୋ ପୁଅକୁ ନେଇ ପେଟ୍ ବନେଇକି ରଖିବ ଆଉ ବହୁତ ଖୁସି ହେବ। ଚିନ୍ତା କରନି, ତାକୁ ଖାଇବା ପାଇଁ ବି ଦବ। ଶିକାରୀ କୁଆ, ବନ୍ଦୀ ଜୀବନରେ ରହି ସେ ଖାଇବାର ଲାଭ କ'ଣ? ବରଂ ଖୋଲା ପବନରେ ରହି ନ ଖାଇଲେ ବି ମନରେ ଶାନ୍ତି ଥିବ ଆଉ ନିଜ ପାଖରେ ସ୍ୱାଧୀନତା ଥିବ। ବନ୍ଦୀ ଜୀବନ କ'ଣ ଜୀବନ? ମୋ ପୁଅକୁ ଛାଡ଼ିଦେ, ପ୍ଲିଜ୍ ଛାଡ଼ିଦେ। ଛାଡ଼ିଦେବି? ଏମିତି କେମିତି ଛାଡ଼ିଦେବି? ହାତକୁ ଆସିଥିବା ଶିକାରୀକୁ କ'ଣ କିଏ ଛାଡ଼ିଦିଏ? ମୁଁ ଛାଡ଼ିବିନି। ପାରା ଯେତେ ବି ଅନୁରୋଧ କଲା, କୁଆ ତା କଥା ନ ଶୁଣି ତାର କୁନି ଚଢ଼େଇକୁ ତା ଘରକୁ, ତା ପୁଅ ପାଖକୁ ନେଇକି ଚାଲିଗଲା। ଛୋଟ ପାରାକୁ ଦେଖି କାଲୁର ପୁଅ ବହୁତ ଖୁସି ଥିଲା। ଏବେ ୟାକୁ ଠିକ୍ ଟାଇମ୍ରେ ଖାଇବାକୁ ଦେଇଦେବୁ, ନହେଲେ ଭୋକରେ ବିଚରା ମରିଯିବ, ବୁଝିଲୁ?
ମୋତେ ପ୍ଲିଜ୍ ଛାଡ଼ିଦିଅ। ମୋ ବିନା ମୋ ମମି ବାପା ବଞ୍ଚି ପାରିବେନି। ପ୍ଲିଜ୍ ମୋତେ ଛାଡ଼ିଦିଅ।
ଚୁପ୍ କରିଯା ଛୋଟ ପାରା, ଚୁପ୍ କରିଯା। ଯେତେବେଳଠାରୁ ଧରିକି ଆଇଲେଣି, ସେ ତ ମୋ ଠାରୁ ଚିଲେଇ ଚିଲେଇକି କାନ ଖରାପ କରିସାରିଲାଣି। ଅହରହ ମା କଥା ମନେ ପଡ଼ୁଛି, ବାପା କଥା ମନେ ପଡ଼ୁଛି କହିକି ଚିଲଉଛି। ପାଟି ଚୁପ୍ କର, ନହେଲେ ତୋ ତଣ୍ଟି ଧରି ଚିପିଦେମି ଏଇଠି।
ଚିନ୍ତା କରନି ଛୋଟ ପାରା, ମୁଁ ତମକୁ ଖାଇବାକୁ ଦେବି।
ଏହା କହି କୁଆ କୁନି ଚଢ଼େଇକୁ କିଛି ଖାଇବା ପାଇଁ ଦେଇଦେଲା। ଆଉ ଏଇ ସମୟ ଭିତରେ ରାତି ହେଇସାରିଲାଣି, କିନ୍ତୁ କୁନି ପାରାଟି କିଛି ନ ଖାଇ ନ ପିଇ ସେମିତି କାନ୍ଦୁଥାଏ।
ମୋ ପୁଅକୁ ନେଇ ଆସ କୋଉଠି ଖୋଜିକି। ମୁଁ ମୋ ପୁଅ ବିନା ରହିପାରିବିନି। ମୋ ପୁଅକୁ ନେଇ ଆସ କୋଉଠି ଖୋଜିକି। ଯେମିତି ହେଲେ ବି ମୋ ପୁଅକୁ ନେଇକି ଆସ।
ମୁଁ ବହୁତ ଅନୁରୋଧ କଲି, ବହୁତ ହି କାକୁତି ମିନତି କଲି, କିନ୍ତୁ ସେ କୁଆ, ସେ ଶିକାରୀ କୁଆ ମୋ କଥା ବିଲକୁଲ ଶୁଣିଲାନି, ନେଇଗଲା।
ହଁ, ସେ କୁଆ ନେଇଯିବ ଆଉ ମୋ ପୁଅ ମରିଯିବ। ମୋ ପୁଅ ମୋ ବିନା ବଞ୍ଚି ପାରିବନି। ସେ ଯାହା ହେଲେ ବି ମରିଯିବ। ତାକୁ ନେଇ ଆସ କୋଉଠୁ।
ଏହାପରେ ପାରା ଓ ତା ସ୍ତ୍ରୀ ଦୁଇ ଜଣ ଯାକ ଟିକି ଚଢ଼େଇ ପାଖକୁ ଗଲେ।
ଟିକି ଚଢ଼େଇ, ଟିକି ଚଢ଼େଇ, ମୋ ପୁଅକୁ ସେ କାଲୁ କୁଆ ବନ୍ଦୀ କରିକି ପିଞ୍ଜରାରେ ନେଇଯାଇଛି। ପ୍ଲିଜ୍ କିଛି କର, କିଛି କରିକି ମୋ ପୁଅକୁ ବଞ୍ଚାଅ। ମୋ ପୁଅକୁ ଯେମିତି ହେଲେ ବି ତା କବଳରୁ ନେଇ ଆସ ଟିକି ଚଢ଼େଇ।
ଏଇ ଶିକାରୀମାନେ ତାଙ୍କ ମନର ଟିକେ ଖୁସି ପାଇଁ ଆମମାନଙ୍କର ଜୀବନ ସହିତ ଖେଳିବା ପାଇଁ ଟିକେ ବି ପଛଉନାହାନ୍ତି, ଟିକେ ବି ଭାବୁନାହାନ୍ତି ଆମ ଉପରେ କ'ଣ ବିତୁଥିବ। ଏହାପରେ ଟିକି ଚଢ଼େଇ ସେମାନଙ୍କ ସହିତ ଶିକାରୀ କୁଆ ପାଖକୁ ଗଲା ତା ପୁଅକୁ ଛଡ଼େଇବା ପାଇଁ। କୁଆ ଘରେ କୁନି ଚଢ଼େଇକୁ ସେମାନେ ପଞ୍ଜୁରୀ ଭିତରେ ଟାଙ୍ଗି କରି ରଖିଦେଲେ। ବିଚରା କିଛି ନ ଖାଇ ସେମିତି ମନ ଦୁଃଖରେ ଥିଲା।
କାଲୁ କୁଆ, ଦୟାକରି ଛାଡ଼ିଦିଅ ପାରାକୁ। ହଁ କାଲୁ କୁଆ, ମୋ ପୁଅକୁ ଛାଡ଼ିଦିଅ। ଦେଖିଲ, ସେ ନ ଖାଇ ନ ପିଇ କେମିତି ମରିଲା ଭଳିଆ ପଡ଼ିଛି। ସେ ଆଉ କଥା ବି କହୁନି। ପ୍ଲିଜ୍ ତାକୁ ଛାଡ଼ିଦିଅ, ପ୍ଲିଜ୍ ତାକୁ ଛାଡ଼ିଦିଅ। ନାଇଁ ନାଇଁ ବାପା, ମୁଁ ଦେବିନି ମୋ ପେଟ୍କୁ।
ମୋ ପୁଅ କାଲିଠାରୁ ତା ପେଟ୍କୁ ପାଇ ବହୁତ ଖୁସି ଅଛି, ଆଉ ତମମାନେ ଚାହୁଁଛ ମୁଁ ତମମାନଙ୍କର ଖୁସି ପାଇଁ ମୋ ପୁଅର ଖୁସି ଛଡ଼େଇ ନେବି? ଚୁପଚାପ ପଳାଅ ଏଠୁ, ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ଯାଅ। ମୋ ପୁଅ ବଦଳରେ ମୋତେ ବରଂ ରଖିଦିଅ, କିନ୍ତୁ ମୋ ପୁଅକୁ ଛାଡ଼ିଦିଅ।
ତମର କ'ଣ ଆଚାର କରିବ? ମୋ ପୁଅକୁ ଛୋଟ ପକ୍ଷୀ ପସନ୍ଦ।
ଏହାପରେ ସେମାନେ ସମସ୍ତେ ନିରାଶ ହେଇ ସେ ଜାଗାରୁ ଫେରିଗଲେ।
ମମି, ବାପା, ମୁଁ ଖେଳିବା ପାଇଁ ଯାଉଛି।
ଆରେ ହଁ ଯେ, କିନ୍ତୁ ଆଗେ ଏଇ ଯେଉଁ ପେଟ୍କୁ ତା ଠିକ୍ ଜାଗାରେ ରଖେ, ନହେଲେ ଏଠି ବହୁତ ଜୋରେ ଖରା ହେଉଛି ଆଉ ଖରାରେ ଏ ବିଚାରା ମରିଯିବ। ତେଣୁ ଯିବା ପୂର୍ବରୁ ୟାକୁ ଠିକ୍ ଜାଗାରେ ରଖିକି ଯା। ଏହାପରେ ସେ ପେଟ୍କୁ ଠିକ୍ ଜାଗାରେ ରଖି ବାହାରକୁ ଖେଳିବା ପାଇଁ ଉଡ଼ିଗଲା। ଛୋଟ କୁଆ ଏକ ଝରଣା ପାଖରେ ଯାଇ ଖେଳିବାକୁ ଲାଗିଲା। ଖେଳୁ ଖେଳୁ ହଠାତ୍ ଗୋଟେ ପଥର ଆସି ତା ଗୋଡ଼ ଉପରେ ପଡ଼ିଗଲା। ପଥରର ଓଜନ ବହୁତ ଅଧିକ ଥିଲା। ସେ ନିଜ ଗୋଡ଼କୁ ଉଠାଇବା ପାଇଁ ଚେଷ୍ଟା କଲା, କିନ୍ତୁ ପଥରର ଓଜନ ଅଧିକ ଥିବା ଯୋଗୁଁ ସେ ଯେତେ ଚେଷ୍ଟା କଲା ପରେ ବି ନିଜ ଗୋଡ଼କୁ ସେ ପଥରରୁ ହଟେଇ ପାରିଲାନି। ଗୋଡ଼ ନ ଉଠେଇ ପାରିବା ଯୋଗୁଁ ସେ ଜାଗାରେ ସେ ବସି କାନ୍ଦିବାକୁ ଆରମ୍ଭ କରିଦେଲା।
ବାପା, ମାମା, ଜଲ୍ଦି ଆସ, ମୋତେ ବଞ୍ଚାଅ, ମୁଁ ଏଠି ଫସିଗଲି, ମୋତେ ବଞ୍ଚାଅ।
ଆଉ ଏହି ସମୟ ଭିତରେ ଧୀରେ ଧୀରେ ରାତି ହେବାକୁ ଲାଗିଗଲା। ଯେବେ ରାତି ହେବା ପରେ ବି ତାଙ୍କ ପୁଅ ଘରକୁ ଫେରିକି ନ ଆସେ, ସେବେ ମମି ବାପା ଦୁଇ ଜଣଙ୍କ ବହୁତ ଚିନ୍ତାରେ ଭାବୁଥିଲେ।
ଆରେ ଶୁଣୁଛ, ରାତି ହେଇଗଲାଣି, ଜଗୁ ଏପର୍ଯ୍ୟନ୍ତ ଆସିନି।
ଏ ଜଗୁଟା ଭାରି ବଦମାସି, କେଉଁଠି ନା କେଉଁଠି ଖେଳୁଥିବା, କାହିଁ କିଛି ମୁସିବତରେ ନ ପଡ଼ିଯାଉ। ମୁଁ ଯାଇକି ଦେଖିକି ଆସେ କୁଆଡ଼େ ଗଲା। ଏହାପରେ କାଲୁ କୁଆ ତା ପୁଅ ଜଗୁକୁ ଖୋଜିବା ପାଇଁ ଚାରିଆଡ଼େ ଗଲା, ଚାରିଆଡ଼େ ଦେଖିଲା, କିନ୍ତୁ କେଉଁ ଜାଗାରେ ବି ତା ପୁଅକୁ ଖୋଜିକି ପାଇଲାନି। ଶେଷରେ ଥକିକି ଘରକୁ ବାପସ ପଳେଇ ଆସିଲା। ଆରେ ଗୋରୀ, ମୁଁ କେଉଁଠି ବି ଜଗୁକୁ ପାଇଲିନି, ସବୁ ଜାଗାରେ ଖୋଜିଲି, କିନ୍ତୁ ଜଗୁ କେଉଁଠି ବି ମିଳିଲାନି ମୋତେ। ଏକଥା କହି ସେମାନେ କାନ୍ଦିବାକୁ ଆରମ୍ଭ କଲେ।
ଅଙ୍କଲ, ଅଙ୍କଲ, ଆପଣ ଟେନସନ୍ ନିଅନ୍ତୁନି ଅଙ୍କଲ। ମୋ ମମି ବାପାଙ୍କର ଉଡ଼ାନ ସବୁଠାରୁ ଅଧିକ। ସେ ଆପଣଙ୍କୁ ଦେଖିକି କହିଦେବେ କି ଜଗୁ କୁଆ କେଉଁଠି ଅଛି। ଆପଣ ତାଙ୍କ ପାଖକୁ ଯାଆନ୍ତୁ, ସେ ନିଶ୍ଚୟ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ତାଙ୍କ ପାଖକୁ ଯାଆନ୍ତୁ।
ଏକଥା ଶୁଣି ଗୋରୀ କୁଆ ବହୁତ ଖୁସି ହେଇଗଲା।
ସତ କହୁଛୁ? ସତ କହୁଛୁ ଟିକି ଚଢ଼େଇ? ସତରେ ତୋ ମମି ବାପାଙ୍କର ଉଡ଼ାନ ବହୁତ ଅଧିକ? ହଁ କୁଆ ଆଣ୍ଟି, ମୋ ମମି ବାପା ବହୁତ ଉପରେ ଯାଇ ଉଡ଼ିପାରିବେ।
ଏହାପରେ ଦୁଇ ଜଣ କୁଆ ଯାକ ଉଡ଼ିଗଲେ ଆଉ ଉଡ଼ିକି ଯାଇକି ପାରାର ମମି ବାପାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି କାନ୍ଦିବାକୁ ଆରମ୍ଭ କଲେ।
କାଲିଠାରୁ ଜଗୁ ଖେଳିବା ପାଇଁ ଯାଇଥିଲା ଆଉ କେଉଁ ଜାଗାରେ ରହିଯାଇଛି, ଆମେ ଖୋଜି ଖୋଜିକି ବି ପାଉନୁ। ତମ ପୁଅ କହିଲା କି ତମର ଉଡ଼ିବାର ଶକ୍ତି ସବୁଠାରୁ ଅଧିକ, ପ୍ଲିଜ୍ ଖୋଜିକି ଦିଅ, ପ୍ଲିଜ୍ ଖୋଜିକି ଦିଅ।
ତାଙ୍କର କାନ୍ଦିବାର ଦେଖି ଜଗୁ କୁଆ ତାଙ୍କର ପୁଅକୁ ଖୋଜିବା ପାଇଁ ଉଡ଼ିଗଲା। ଉଡ଼ିଲା, ଉଡ଼ି ଉଡ଼ି ଦେଖିଲା ଗୋଟେ ଝରଣା ପାଖରେ ଜଗୁ କୁଆ ଅଛି ଆଉ ତା ଗୋଡ଼ ଉପରେ ଗୋଟେ ପଥର ପଡ଼ିଛି ଆଉ ସେ ବସି ସେଠି କାନ୍ଦୁଛି। ଏହା ଦେଖି ପଳେଇ ଆସିଲା। ମୁଁ ଦେଖିଛି ତମ ପୁଅ କେଉଁଠି ଅଛି, କିନ୍ତୁ ଗୋଟେ ସର୍ତ୍ତରେ ମୁଁ କହିବି। ଯଦି ତମେ ମୋ ପୁଅକୁ ଆଜାଦ କରିବ, ତାହେଲେ ହିଁ ମୁଁ ଯାଇ କହିବି। କୁଆ ଏଇ ସର୍ତ୍ତରେ ରାଜି ହେଇଗଲେ ଏବଂ ତାପରେ ପାରା ତାଙ୍କୁ ତାଙ୍କ ପୁଅର ରାସ୍ତା କହିଦେଲା। ଏହାପରେ କୁଆ ଆଉ ତା ସ୍ତ୍ରୀ ଦୁଇ ଜଣ ଯାକ ମିଶି ନିଜ ପୁଅକୁ ଉଦ୍ଧାର କଲେ ଏବଂ ଘରକୁ ଆସି ଛୋଟ ପାରାକୁ ତା ପଞ୍ଜୁରୀରୁ ଆଜାଦ କରିଦେଲେ।
ମୋତେ କ୍ଷମା କରିଦିଅ ଛୋଟ ପକ୍ଷୀ, ମୁଁ ଗୋଟେ ରାତି ମୋ ମାମା ବାବାଙ୍କ ବିନା ରହିଲି ଆଉ ରହିବା ଦ୍ୱାରା ଜାଣିଗଲି କି ମା ବାପାଙ୍କ ବିନା ରହିଲେ କେତେ କଷ୍ଟ। ମୁଁ ଆଗକୁ କେବେ ବି ଏମିତି କରିବିନି, କେଉଁ ବି ପକ୍ଷୀକୁ ନିଜର ପେଟ୍ ବନେଇକି ରଖିବିନି। ମୋତେ ପ୍ଲିଜ୍ କ୍ଷମା କରିଦିଅ। ହଉ ଠିକ୍ ଅଛି, ମୋ ମମି ବାପା ମୋର ଅପେକ୍ଷାରେ ଥିବେ, ମୁଁ ଏବେ ଯିବି।
ଏକଥା କହି ମନ ଖୁସିରେ ଟିକି ଚଢ଼େଇ ଖୁସି ହେଇକି ଉଡ଼ି ଉଡ଼ି ତାଙ୍କ ନିଜ ଘରକୁ ବାପସ ପଳେଇଗଲା। କାହିଁକି ନା ଆଜାଦି କାହାକୁ ପସନ୍ଦ ନୁହେଁ କହିଲେ?